ତ hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବାଲିଯାତ୍ରା ପ୍ରଥମାଷ୍ଟମୀରେ। ଏଇଠି ରଖିଲୁ, ଆ ଭିତରେ ଗାଡ଼ି ରଖି ସାରିଲୁଣି। ଏବେ ଚାଲନ୍ତୁ ଯିବା ଭିତରକୁ। ଚାଲ ଚାଲ ଯିବା, ଭିତରକୁ ଯିବା ଚାଲ। ମୁଁ ତ ଦିଦି ଥର ଆସିକି ବୁଲିକି ଗଲିଣି, ବଟ୍ ପୁଣି ଆଜି ଆସିବାକୁ ପଡ଼ିଲା, ଯେହେତୁ ଗୁଡି ଟିକେ ଜିଦି କରିଥିଲା ବାଲିଯାତ୍ରା ବୁଲିବାକୁ ଯିବି। ହଉ ଚାଲନ୍ତୁ ଯିବା ଭିତରକୁ। ଦିନ ସମୟ ବହୁତ ଫାଙ୍କା ଅଛି ନା?
ଏବେ ଫାଙ୍କା ଥିବ, କାଲି ରାତିରେ ବହୁତ ଭିଡ଼ ଥିଲା।
ହଁ, ବହୁତ ଫାଙ୍କା ଅଛି। ସେବାଟେ ଯିବା।
ହଁ।
ଆମେ ଆଗରେ ପଳେଇଲେଣି, ଚିଙ୍କି ଦେଖେ ପଛରେ ତାର ଯେ ଯାତ୍ରା ଚଲେଇଛି ମାଡୁଆଟା। ହଁ, ସେଇଗୁରା ଦେଖେ ଖାଲି। ଭଲ ହେଇଛି, ବହୁତ ବଡ଼ ବଡ଼। ସେ ତ ଆଇଲୁ।
ବଡ଼ ବଡ଼ ହେଇଯିବ।
ବହୁତ ହେଭି ଅଛି। ଆମେ ମେନ୍ ଗେଟ୍ ବାଟେ ଯିବା ଭିତରକୁ। ଜାମ୍ ହେଇଗଲା ରେ, ଜାମ୍ ହେଇଗଲା।
ଆପଣମାନଙ୍କ ପାଇଁ ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍।
ବାପରେ!
Buy one, buy one.
ମୁଁ ବୁଲିକି ଆଗକୁ ପଳଉଛି, ଇଏ ଖାଲି ଜୁଏଲାରୀ ଦେଖୁଛି। କୁଆଡ଼େ ଯିବା ଅବିକା?
କାରେ ଅଙ୍କଲ ପକେଇଦେଲେଣି।
ଆରେ ୱାଓ, ବଢ଼ିଆ ହେଇଛନ୍ତି। ହଉ ଚାଲ ଯିବା ଭିତରକୁ।
ଆସନ୍ତୁ ଯିବା, ବୁଲିକି ଦେଖିବା ଡ୍ରେସ୍, କିନ୍ତୁ କିଣି ପାରିବାନି କିଛି।
ଖାଲି ଯାଇକି ଲୋଭେଇ ହବା କଥା। ଇସ୍, ଦେଖିଲୁ, ବଢ଼ିଆ ହେଇଛି। କପ୍ସ।
50 ଟଙ୍କାରେ ବେଙ୍ଗଲର ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଚୁଡ଼ି ମାତ୍ର 50 ଟଙ୍କା। ମନେ ରଖନ୍ତୁ, ମାତ୍ର 50 ଟଙ୍କା, ମା ଶାରଳା ବେଙ୍ଗଲ ଫ୍ୟାନ୍ସି ଚୁଡ଼ି।
ଦିଟା ପିସ୍ 500।
କେତେ କ'ଣ?
ଦିଟା ପିସ୍ 500।
ଓହୋ, ହଁ, ହଉ ଚାଲ।
ସେଇଠୁ ମୁଁ କୁର୍ତ୍ତି ନେଇଥିଲି ସେ ଦୋକାନରୁ।
ଓହୋ। ଚିଙ୍କି ଆଉ ଥରେ ଆସିକି ଯୋଉଠୁ ଡ୍ରେସ୍ ନେଇଥିଲା, ସେଇଟା ଏଇଠୁ ଡ୍ରେସ୍ ନେଇଥିଲା। ସେ ଡ୍ରେସ୍ଟା ତ ପିନ୍ଧିକିନା ଆସିଥାନ୍ତ ନୂଆଟା।
ସେ ଅଙ୍କଲକୁ ଦେଖେଇଥାନ୍ତି ନା।
ଗୁଡିକୁ ପଚାର ସେ କ'ଣ ନବ। ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଏଥିରେ ସତରେ ତ।
हैं? ये क्या हो गया? ये क्या सुन रहा हूँ मैं?
କ'ଣ ଏଠି ନବ? ରାମଦୋଳି ଚାଲିଛି ରେ। ହଉ ଆସ। କୁଆଡ଼େ ଗଲେ ସେ ଦୁଇଟା? ଆସ। ଫ୍ରେଣ୍ଡସ୍, ଏବେ ଆମେ ପଶିଛୁ ପଲ୍ଲୀଶ୍ରୀ ମେଳା ଭିତରେ। ଚିଙ୍କି ଆଉ ଗୁଡି ଆମର ସେପଟେ କେଉଁଠି ଖାଉଛନ୍ତି। ମୁଁ ଏଇଠି କପ୍ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଅଛି। ଚାଲନ୍ତୁ ତା ଭିତରେ ଦେଖିବା। ଭିତରେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି। କେତେ କ'ଣ ଡିଜାଇନର ଅଛି। ଇସ୍, ହେଇ ଏଇଗୁଡ଼ା ଦେଖିଲେ, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଗୁଡ଼ା କ'ଣ? ଏଇଟା କ'ଣ ବା?
ଏଇଟା ଫ୍ଲାୱାର ଭାସଟା। ଆଉ ଏଠି ହୋଲ୍ ଅଛି ହ୍ୟାଙ୍ଗ କରିବାକୁ। ଏଟା କାନ୍ଥରେ ଟଙ୍ଗେଇବା, ଭିତରେ ପ୍ଲାଷ୍ଟିକ୍ ଫ୍ଲାୱାର या फिर जो ବି ଫ୍ଲାୱାର ଡେକୋରେଟ୍ କରିବା।
1300 हो गया आपका।
ଏଠି ସେମିତିଆ କପ୍ ନାହିଁ ଯେଉଁଗୁଡ଼ା ମୁଁ ଖୋଜୁଛି। ଛାଡ଼ନ୍ତୁ, ଚାଲନ୍ତୁ ଆ ଭିତରେ ଖୋଜିବା। ଚିଙ୍କି ଆଉ ଗୁଡି କୁଆଡ଼େ ଗଲେ? ସେମାନେ ଏଇଠିକି ଆସିଛନ୍ତି ଖାଇବାକୁ। ନନଭେଜ୍ ଭିତରେ ପଶିଛନ୍ତି ଯେ ଗଲେ କୁଆଡ଼େ ଏଗୁଡ଼ା? कहाँ गए दोनों के दोनों? ହଁ, ଏଇଠି ଖାଉଛନ୍ତି ତାଙ୍କର। ଆଉ ଇଏ କ'ଣ ବା?
ବିନା ପିଆଜ ରସୁଣରେ ପ୍ରସ୍ତୁତ।
ହଁ, ମୁଁ ବୁଝିପାରୁଛି ଯେ ଭଲ ଲାଗିବ କି ନାହିଁ। ଭଲ ଲାଗୁଛି ଏଇଟା ବିନା ପିଆଜ ରସୁଣ।
ଆଜ୍ଞା।
ହଁ, ଆରେ ବା, ଏଇଟା କ'ଣ ଏଇଟା?
ମୋମୋ।
ହଁ,
ମୋମୋ।
ହଉ, ଦେଖିବା କ'ଣ ଲାଗୁଛି। ଫ୍ରେଣ୍ଡସ୍, ମୁଁ ବି ଜାଣିନି କେମିତି ଲାଗିବ। ଭଲ ଲାଗୁଛି ତ ଆଙ୍କୁ କହୁଛନ୍ତି। ବଢ଼ିଆ ଅଛି ଟେଷ୍ଟ।
50 ଟଙ୍କା ଚାରିଟା।
ଏଇଟା ସତରେ ହିଁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ଏଇଟା ଆମର ଅଛି ଓରମାସ ଭିତରେ ବିନା ପିଆଜ ରସୁଣରେ। ହଉ, ଭଲ ନାହିଁ।
ଅଲଗା ଗୋଟେ ଦେଖିବା ଚାଲ, ବାଗ ନାହିଁ ଏଇଟା।
ଚିଙ୍କିର ଚିକେନ୍ ଖାଇବା ଆଇଡ଼ିଆ ଫ୍ଲପ୍ ହେଇଗଲା ଏଠି, ବଟ୍ ଅଲଗା ଜାଗାରେ ଟ୍ରାଏ କରିବା। ଅଲଗା କେଉଁଠି?
ଖାଇଲ ବି ଏଇ ତୁ ଭେଲପୁରୀ
ପିଆଜ ରସୁଣ ମୁଁ କିଛି ଖାଇବିନି। ଫ୍ରେଣ୍ଡସ୍, ଆମେ ପଲ୍ଲୀଶ୍ରୀ ମେଳା ଭିତରୁ ବାହାରି ଆସି ସାରିଲୁଣି। ଅବିକା ଭିତରେ ଅଛୁ। ଏଠି ଅଛି କିଛିଟା ଇଣ୍ଟରେଷ୍ଟିଂ ଜିନିଷ। ଚିଙ୍କି ଆମର କରୁଛି। କ'ଣ କୋଶ୍ଚିନ୍ କ'ଣ ଆସିଲା? କଟକରେ ଥିବା ଦୁର୍ଗର ନାମ ବାରବାଟୀ।
କେଉଁ ମାସରେ ସାଧବମାନେ ଦକ୍ଷିଣ ଓଡ଼ିଶା
କାର୍ତ୍ତିକ। ହଁ। କଟକର ବାଲିଯାତ୍ରା କେଉଁ ନଦୀ ପଠାରେ ପାଳନ କରାଯାଏ? ମହାନଦୀ ବା।
କଟକରେ କେଉଁ କଲେଜ
ମଧୁବାବୁଙ୍କ ନାମରେ ନାମିତ। ଆଚ୍ଛା, ମଧୁସୂଦନ ଆଇନ ମହାବିଦ୍ୟାଳୟ। ହଁ, ନିହାତି। ମଧୁବାବୁଙ୍କ ଝିଅଙ୍କ ନାମରେ ନାମିତ ମହାବିଦ୍ୟାଳୟର ନାମ ଶୈଳବାଳା।
କଟକର ଆଉ।
ଗଙ୍ଗ ରାଜବଂଶର ରାଜଧାନୀ ସେଇଟା କଟକ ବା। କଟକରେ କେତୋଟି ଚଣ୍ଡୀ ମନ୍ଦିର ଅଛି? ଗୋଟାଏ ଗୋଟାଏ, ଏ ଦିଟା ଅଛି।
ଆମେ ଯାଇନଥିଲା ଗୋଟେ।
ସାଧବଙ୍କ ଅନୁପସ୍ଥିତିରେ ତପୋଇ କ'ଣ କରିଥିଲେ? ଫେରିବା ବାଟରେ ଜଙ୍ଗଲ ଦୋଷ ଦେଇଥିଲେ। କୁଲାରେ ଜଙ୍ଗଲ। ହଁ। ଦକ୍ଷିଣ ପୂର୍ବ ଏସିଆ କେଉଁ ଗୋଟେ ଗୁରୁତ୍ୱ ଦ୍ରବ୍ୟ ଆମଦାନୀ ହେଇଛି? ମସଲା।
କେରଳାରୁ ହଉଛୁ।
ତପୋଇ କିଏ? ସାଧବମାନଙ୍କ ଭଉଣୀ। ଭଉଣୀ ମାରିଦେ, ଭଉଣୀ ମାରେ।
ଲେଖା ହେଇଛି।
ପ୍ରସିଦ୍ଧ ଦୁର୍ଗା ପୂଜା କେବେ ପାଳନ କରାଯାଏ?
ପୂଜା ସରୁଛି।
ଭାଦ୍ରବ, ଯୋଉ ଭାଦ୍ରବ ବୋଧେ।
ଭଦ୍ରକ।
ଓ ଅଶ୍ୱିନ, ଆଶ୍ୱିନ। ହଉ, ବହୁତ ହେଇଗଲା କୋଶ୍ଚିନ୍ ଆନ୍ସର୍। ଅଲଗା ଭିତରକୁ ଯିବୁ? ହଉ, ଚାଲନ୍ତୁ ଯିବା ଭିତରକୁ। ଏଇ ଭିଡ଼ିଓ ତ ମୁଁ ଆଗରୁ କରିଛି, ଫିର୍ ବି ଚାଲନ୍ତୁ ଯିବା ଭିତରକୁ, ଦେଖିଦେବା। ବହୁତ ଫାଙ୍କା ଅଛି। ମୁଁ ଯେବେ ଆସିଥିଲି ବହୁତ ଭିଡ଼ ଥିଲା। ଏଠିକା ଚିଙ୍କି, ଏଠିକା। ତା ଭିତରୁ ବାହାରିକି ଆସି ସାରିଲୁଣି। ଆଉ ଏଗୁଡ଼ା ତ ଆପଣ ଜାଣିଥିବେ, ଓଡ଼ିଆ ପୁରୁଣା ଫିଲ୍ମର ଯାହା ବି ସେଟଅପ୍ ଏଠି ଅଛି। ଏଠି ଛୁଆ ଯାହା ଫଟୋ ଉଠେଇବେ, ତାପରେ ଆମେ ଘରକୁ ଯିବା। ବେଶୀ ବୁଲାବୁଲି ନାହିଁ। ଫ୍ରେଣ୍ଡସ୍, ଆମେ ଆ ଭିତରେ ଫଟୋ ସୁଟ୍ କରୁଥିଲୁ। ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲାଣି। ଏବେ ଭୋକ ଗଲାଣି, କାହିଁକିନା ଏଇଠି 2ଟା ହେଇଗଲାଣି। ଆମେ 12ଟାରେ ଆସି ଏଠି ପହଞ୍ଚିଥିଲୁ ବୋଧେ।
12:30 ପରେ।
12:30 ପରେ। ଓହୋ, ହଉ, ଆରେ, ଏ ବାଟେ ତୋତେ ଏକ୍ଜିଟ୍ ଦେଖାଯାଉଛି? କଣା କୋଉଠିକାର! କହିଲେ ଏଇ ବାଟେ ଏକ୍ଜିଟ୍। ଛାଡ଼େ, ମୁଁ ତୋତେ ଏକ୍ଜିଟ୍ ନେଇକି ଯାଉଛି ଆ। ତ ଫ୍ରେଣ୍ଡସ୍, ମଥୁରା କେକ୍ ଖାଉଛି ଆମର ଗୁଡି, ଚିଙ୍କି ଛିଡ଼ା ହେଇଛି। ଆଉ ଏଇଟା ଗଲା ମିତା କେକିଙ୍କର ପାର୍ସଲ। ଏଇଟା ବିନା ପିଆଜ ରସୁଣ ଅଛି, ତ ମୁଁ ବି ଗୋଟେ ଖାଇ ଦେଇଛି। ହଉ, ଖାଆନ୍ତୁ, ଚାଲନ୍ତୁ। କେତେ ଟଙ୍କା କହୁଛନ୍ତି? 100 ଟଙ୍କା ନା? ଏଇଟା କ'ଣ? ଏଇଟା କ'ଣ? କେଦାରନାଥ।
କେଦାରନାଥ।
ଆଉ କ'ଣ ଅଛି? ବଦ୍ରିନାଥ, ବଦ୍ରିନାଥ, କେଦାରନାଥ। ବଢ଼ିଆ ହେଇଛି କି ହୋଲ୍ଡର ଗୁଡ଼ା। ରାଧେ ରାଧେ। ଏସବୁ କି ହୋଲ୍ଡର ଗୁଡ଼ା, କି ଚେନ୍ ଗୁଡ଼ା, କିନ୍ତୁ ଏଇଗୁଡ଼ା ବଢ଼ିଆ ହେଇଛି। 100 ଟଙ୍କା, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ହଉ, ଆଜା। ବହୁତ ଫାଙ୍କା ଫାଙ୍କା ଲାଗୁଛି, ବାଲିଯାତ୍ରା ଭଳିଆ ଲାଗୁନି। ଟିକେ ଇଚ୍ଛା ଥିଲା ଏଇଠି ଖାଇବାକୁ, ହେଲେ ଏଠି ପୁରା ହାଇ ପ୍ରାଇସ୍ ଅଛି। ତ ଡିସାଇଡ଼୍ ହେଲା ଯେ ଘରକୁ ଯାଇକି ଆମେ ଭାତ ଡାଲମା ଖାଇଦେବୁ ପଛେ, ଏଠି କିଛି ଖାଇବାର ନାହିଁ। ଚାଲନ୍ତୁ ଯିବା। ଏଠି କ'ଣ? ହଉ, କ୍ୟୁଟ୍ କ୍ୟୁଟ୍ ଆଇଟମ୍ ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଦୁଇଟା କିଣିକିନା ଆଣିଲୁ। ଏଇଟା ଗୁଡିର ପାଉଚଟା, ଆଉ ତା ଭିତରେ ଆସିଛି ମାର କ୍ଲଚର। କ'ଣ ଏଇଟା? ଦମ ବିରିୟାନୀ। ଦେଖ, ତୋ ଇଚ୍ଛା, ଖା ଯାହା ଖାଉଛୁ। କ'ଣ ଖାଇବୁ?
बेटा, तुमसे ना हो पाएगा।
କ'ଣ ଖାଇବୁ ତୁ? କ'ଣ ଖାଇବୁ କହିଲୁ? ତୋ ପେଟ ଫୁଲ ହେଇଗଲା? ଆଚ୍ଛା, ତା ପେଟ ଫୁଲ ହେଇଗଲାଣି। ଚିଙ୍କି, ତୁ ତୋର ଖାଇଦେ, କ'ଣ ଖାଉଛୁ?
ରହି ରହି ଡଷ୍ଟ ଫଷ୍ଟ ହେଇକି ପୁରା ଇଏ ହେଇଯିବ।
ସେଇଟା ତ ନ୍ୟାଚୁରାଲ କଥା। କୋଉଟା କ'ଣ? ଇଏ ଖାଲି ଜୁଏଲାରୀ ଆଡ଼କୁ ପଳଉଛି ରେ। ଯାହା ବି ଜୁଏଲାରୀ ଦେଖିଲା, ସେଇଠି ଯାଇ ପଶିଲା।
କାକଡ଼ା ଭଳିଆ ଲାଗୁଛି।
ସମସ୍ତ ପର୍ଯ୍ୟଟକ ଏବଂ ଭ୍ରମଣକାରୀ ବନ୍ଧୁମାନଙ୍କୁ କଟକ କମିଶନରେଟ ପୋଲିସ ତରଫରୁ ଆମେ
ଫ୍ରେଣ୍ଡସ୍, ଫାଇନାଲି ଏଇଠିକି ଆସିଲୁ ଲସି ପିଇବାକୁ। ଭୋକ କଲାଣି ସିଭିଅର। ଏଇ ଲସି ଖାଇଦେବୁ। ଗୁଡିର ତ ପେଟ ଭର୍ତ୍ତି। ଆମେ ଦୁଇ ଜଣ ଲସି ପିଇ ଦେଇ ଘରକୁ ଯିବୁ, ଭାତ ଖାଇବୁ। ଭଲ ଲାଗୁଛି? ଚଳିବ? ଖଟା ଟେଷ୍ଟ ନାହିଁ ତାହେଲେ, ବେକାର। ଚଳିବ, ଚଳିବ। ଏବେ ଆମେ ଭିତରୁ ବାହାରିକି ଆସି ସାରିଲୁଣି, ଯିବୁ ଏବେ ଘରକୁ।
ଶେଷ ଦିବସକୁ ବୁଲିବା ପାଇଁ ଆସିଥିବା ସମସ୍ତ ପର୍ଯ୍ୟଟକ ବନ୍ଧୁ ଭ୍ରମଣକାରୀ ବନ୍ଧୁମାନଙ୍କୁ କଟକ ପୋଲିସ କମିଶନରେଟ
ଏ ସେ ଶୁଖୁଆ। ଗୁଡି, ଖାଇବୁ ଶୁଖିଆ?
ନିଜେ ଶୁଖୁଆ ଭଳିଆ ହେଇଛି, ସେ କଣ ଖାଇବ?
ଏବଂ ସମସ୍ତ ପର୍ଯ୍ୟଟକ ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଯାତ୍ରାରେ ବୁଲୁଥିବା ସମୟରେ ଛୋଟ ପିଲା, ବୃଦ୍ଧ ଏବଂ ବୃଦ୍ଧାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପିଲାକୁ ଯଦି ସାଥିରେ ବୁଲିବା ପାଇଁ ଆଣିଛନ୍ତି,
ଆରଥରକ ବାବାଙ୍କ ସହ ଆସିଥିଲୁ, ଏଠି ଗୋଟେ ହାତୀ ନେଇଥିଲୁ, ମନେ ଅଛି? ଛୋଟିଆ ହାତୀ ଦେ ବାଲିଯାତ୍ରାରେ, ମୋ ଦେହ କ୍ୟୁଟ୍ଟା ପୁରା।
ନା, ମନେ ନାହିଁ।
ବମା କଣ ନେଇଥିଲି ଟେଡି ବିୟର।
ହଁ।
ମନେ ହେଲା? ବମା ନେଇଥିଲି ଟେଡି ବିୟର, ଇଏ ମୁଁ ନେଇଥିଲି ହାତୀ ଗୋଟେ।
ମଙ୍ଗଳମୟ ହେଉ। କଟକ କମିଶନରେଟ ପୋଲିସ।
ମୋତେ ଏଇ ମାଟି କାମ ଗୁଡ଼ା ବଢ଼ିଆ ଲାଗେ। ପଳେଇଲେ, ପଳେଇଲେ ରେ ଆଗରେ। ଏଇ ଟେବୁଲ କ୍ଲଥ୍ ଗୁଡ଼ା ଖୋଜିଲି, ବହୁତ ବକବାସ କ୍ୱାଲିଟି, ପୁଣି ସେଥିରେ 180, 170।
ବିଶ୍ୱଜିତ ସାବତ। ବିଶ୍ୱଜିତ ସାବତ, କୁମାରପୁର, ପୁନର୍ବାର ଆପଣଙ୍କୁ ଅବଗତ କରାଇବୁ, ଯାତ୍ରାରେ ବୁଲୁଥିବା ସମୟରେ
ଗୁଡି ଆମର ଫଟୋ ଉଠେଇବ ଏଇଠି। ପୁରା ଯାଇକି ଛିଡ଼ା ହେଇକି ପୋଜ୍ ମାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ବେଳେ କେତେ ଫାଙ୍କା ଥିଲା ଗାଡ଼ି ପାର୍କିଂଟା, କେତେ ଜାମ୍ ହେଇଗଲାଣି। ତା ଭିତରୁ କେମିତି ଆମେ ବାହାର କରିବୁ ଗାଡ଼ି, ସେଇଟା ଟେନସନ୍ ହେଲାଣି। ହଉ ଚାଲ ଯିବା ଭିତରକୁ, ଦେଖିବା କ'ଣ ଅଛି ଗାଡ଼ିର ହାଲତ। ଗାଡ଼ି ବାହାର କରିହେବ କି ନାହିଁ ଟିକେ ଡାଉଟ୍ ହେଲାଣି। କୁଆଡ଼େ ଗଲେ ସେ ତାଙ୍କର କିଣା କିଣି କରୁଛନ୍ତି, ତା ଭିତରେ ମୁଁ ଗାଡ଼ିଟା ବାହାର କରେ। ଆରି ଭିତରେ ତ ଆମରି ଗାଡ଼ିଟା ଅଛି, ଏଇଠି ଗାଡ଼ିଟା ରଖିଥିଲୁ। ସ୍କୁଟିଟା ଖୋଜୁଛି, କୁଆଡ଼େ ଗଲା? ଏଇଠି ମିଲ ଗୟା। ଏଇଗୋଟା।
ଦେଖ ମୋ ଟେଡି।
ବଢ଼ିଆ ହେଇଛି, କ୍ୟୁଟ୍ କ୍ୟୁଟ୍ ହେଇଛି। ହଉ ଚାଲ, ଏଠୁ ଗାଡ଼ି ବାହାର କରେ, ଏଇ ବାଟେ ବାହାର କରିକି ନେଇଯିବା। ଭିଡ଼ ହେଲାଣି ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆମେ ଘରକୁ ଯାଉଛୁ ଏବେ। ଚିଙ୍କି ଆମର ଡ୍ରାଇଭ୍ କରୁଛି। ସେଠୁ ଭିଡ଼ରୁ ବାହାରିକି ଆସିବାକୁ 5-10 ମିନିଟ୍ ଲାଗିଲା, ମାନେ 5-10 ମିନିଟ୍।